ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ୍ ସମୟରେ ଅକ୍ସିଜେନ୍ ନ ଦେବାରୁ ରୋଗୀ ମୃତ୍ୟୁ ଅଭିଯୋଗ ପ୍ରସଙ୍ଗ। ମୃତକ ପ୍ରେମ ମେହେରଙ୍କ ପୁଅଙ୍କର ଅଭିଯୋଗ କ୍ରମେ ଗତକାଲି ଓଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। କଣ୍ଟାବାଞ୍ଝି ସହର ଆଶ୍ରମପଡ଼ାର ପ୍ରେମ ମେହେର ନାମକ ବ୍ୟକ୍ତି ଗତକାଲି କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ସଠିକ୍ ସମୟରେ ତାଙ୍କୁ ଅକ୍ସିଜେନ୍ ଦିଆ ନଯିବାରୁ ଏବଂ ଡାକ୍ତରଙ୍କର ଅବହେଳାରୁ ବାପାଙ୍କ ମୃତ୍ୟୁ ହୋଇଥିବା ପ୍ରେମଙ୍କ ପୁଅ ଅଭିଯୋଗ କରିଥିଲେ। ହସ୍ପିଟାଲରେ ଥିବା ଚାରୋଟି ଯାକ ଅକ୍ସିଜେନ୍ କାମ କରୁନଥିବା ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେବା ସହିତ ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ବଲାଙ୍ଗୀର ସିଡିଏମ୍ଓ ଡାକ୍ତର ଭୀମସେନ ସାହୁ ଅକ୍ସିଜେନ୍ ଠିକ୍ ସମୟରେ ଦିଆ ନଯିବା ଏବଂ ଡାକ୍ତରଙ୍କ ଅବହେଳା ଖବରକୁ ଖଣ୍ଡନ କରିଥିଲେ।
ଅତି ସିରିୟସ୍ ଲାଷ୍ଟ କଣ୍ଡିସନରେ, ଗେସ୍ପିଂ କଣ୍ଡିସନରେ ଆସିଥିଲା। ଆଉ ସେ ପେସେଣ୍ଟକୁ ଆମର ହସ୍ପିଟାଲର ଡାକ୍ତରମାନେ ତାକୁ ଦେଖିଲେ ଆଉ ତାଙ୍କୁ ଅକ୍ସିଜେନ୍ ସହିତ ଅନ୍ୟ ଟ୍ରିଟମେଣ୍ଟ ଗୁଡ଼ାକ ଯେତିକି ସମ୍ଭବ ସବୁ ଦିଆଗଲା।
ସେ କହିଥିଲେ, ରୋଗୀ ଗୁରୁତର ଅବସ୍ଥାରେ ଆସିଥିଲେ ଏବଂ ଡାକ୍ତର ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ସେ ଆହୁରି ମଧ୍ୟ କହିଥିଲେ, କଣ୍ଟାବାଞ୍ଜିର 16ଟି ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ରହିଛି।
ସେ ଆମର ସେନୁ ଯିଏ ଅଫିସର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କହିଲେ ଯେ ପେସେଣ୍ଟ ଅତି ସିରିୟସ୍ ଲାଷ୍ଟ କଣ୍ଡିସନରେ, ଗେସ୍ପିଂ କଣ୍ଡିସନରେ ଆସିଥିଲା।
ସନ୍ଧ୍ୟାରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏକ ପ୍ରେସମିଟ୍ କରି ଅକ୍ସିଜେନ୍ ସମ୍ପର୍କିତ ପରିବାର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଓଟିଭିରେ ପ୍ରସାରଣ କରାଯାଇଥିଲା।
ଆଉ ସେଇ ପେସେଣ୍ଟକୁ ଆମର ହସ୍ପିଟାଲ
ଏହା ସତ୍ତ୍ୱେ ଉପଜିଲ୍ଲାପାଳ ଉପାଧ୍ୟାୟ ଟ୍ୱିଟ୍ କରି ଓଟିଭିରେ ପ୍ରସାରିତ ଖବର ମିଥ୍ୟା ବୋଲି ଦର୍ଶାଇଛନ୍ତି। ତା ସହିତ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ କୌଣସି ସ୍ୱାସ୍ଥ୍ୟକେନ୍ଦ୍ରରେ ଅକ୍ସିଜେନର ଅଭାବ ନଥିବା ସ୍ପଷ୍ଟ କରିଛନ୍ତି। ତେବେ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଏହି ଟ୍ୱିଟ୍ ପଛରେ ଯଥାର୍ଥତା କେତେ, ତାହା ବିଚାର ଆମେ ଦର୍ଶକଙ୍କ ଉପରେ ଛାଡ଼ି ଦେଉଛୁ। ଏଥିସହିତ ସମସ୍ତ ପକ୍ଷଙ୍କର ପ୍ରତିକ୍ରିୟା ଆପଣଙ୍କୁ ପୁଣି ଥରେ ଶୁଣାଉଛୁ।
ଆଜି ମୋର୍ ବାପା କେନ୍ଥିନି ମୁଇଁ ସାଲାଇନ୍ ଲାଗି, ସରି, ଅକ୍ସିଜେନ୍ ଲାଗି ଏମର୍ଜେନ୍ସି ଥିଲା। ଯଦି 2 ମିନିଟ୍ ପହଲା ଅକ୍ସିଜେନ୍ ଆସିଥିଲେ ବାପା ଆଜି ବଞ୍ଚି ଯାଇଥିତେ। ଇମାନଙ୍କର ଗଲତି ଲାଗି ଚାରିଟା ଅକ୍ସିଜେନ୍ ଥାଇକିନା ଚାରିଟା ଅକ୍ସିଜେନ୍ କାମ ନାଇଁ ଏମାନଙ୍କରଟା।
ଅଧା ଘଣ୍ଟା ଜବରଦସ୍ତି କିଣି।
ଅଧା ଘଣ୍ଟା ଜବରଦସ୍ତି କିଏ ସେମାନେ ଆର୍ ଅକ୍ସିଜେନ୍ ଆନିଥିତେ ବେଲେ ବାପା ଆଜି ଜିନ୍ଦା ଥିତେ ମୋର୍।
କଣ୍ଟାବାଞ୍ଜି ହସ୍ପିଟାଲକୁ ଗୋଟିଏ ପେସେଣ୍ଟ ଆସିଥିଲା। ସେ ଅତି ସିରିୟସ୍ ଲାଷ୍ଟ କଣ୍ଡିସନରେ, ଗେସ୍ପିଂ କଣ୍ଡିସନରେ ଆସିଥିଲା। ଅକ୍ସିଜେନ୍ ସହିତ ଅନ୍ୟ ଟ୍ରିଟମେଣ୍ଟ ଗୁଡ଼ାକ ଯେତିକି ସମ୍ଭବ ସବୁ ଦିଆଗଲା। ସବୁ ପ୍ରକାର ଚିକିତ୍ସା ଦେବା ସତ୍ତ୍ୱେ ପେସେଣ୍ଟଟା ବଞ୍ଚେଇ ପାରିଲୁ ନାହିଁ ପେସେଣ୍ଟକୁ। ତାଙ୍କ ଲୋକମାନେ ଯେଉଁ ଅଭିଯୋଗ କଲେ ଯେ କାରଣ ଅକ୍ସିଜେନର ଅଭାବରୁ ଏଇ ମୃତ୍ୟୁ ହେଇଛି ବୋଲିକରି, କିନ୍ତୁ ଆମେ ତ ସେଇ କଣ୍ଟାବାଞ୍ଜିରେ ଆଜି ଦିନରେ ଆମର 16 ଗୋଟି ସିଲିଣ୍ଡର ପୁରା ମହଜୁଦ ଅଛି। ଆଉ ତାକୁ ସବୁ ରକମର ଅକ୍ସିଜେନ୍ ଦେବା ସତ୍ତ୍ୱେ, ସବୁ ରକମର ଚିକିତ୍ସା ଦେଇକରି ମଧ୍ୟ ତାଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ।
ତାଙ୍କୁ unfortunately within 2-3 minutes of arrival ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। He died while he was under checkup by the medical officer in charge at that time. ତାଙ୍କ ବର୍ତ୍ତମାନ ସ୍ପେକୁଲେଟିଭ୍ କେତେ ମିଡ଼ିଆରେ ଖବର ଚାଲୁଛି ଯେ ତାଙ୍କ ଅକ୍ସିଜେନ୍ ଅଭାବରେ ମୃତ୍ୟୁ ହେଇଥିଲା। ଏମିତି କିଛି ଟୋଟାଲି ଫଲ୍ସ ଏବଂ ସ୍ପେକୁଲେଟିଭ୍ ଗୋଟେ ନ୍ୟୁଜ୍ ଚାଲିଛି। ଯେହେତୁ ଡେଥ୍ ହେଇଗଲା ସଡନଲି, ଇଭେନ୍ ଦି ତାଙ୍କ ସାଙ୍ଗେ ଯେ ଆଟେଣ୍ଡାଣ୍ଟ ଆସିଥିଲେ, ସେମାନେ ବି ସେଠି ରକସ୍ କ୍ରିଏଟ୍ କଲେ। ଗୋଟେ ଅପ୍ରୀତିକର ଘଟଣା ଘଟିଲା, but after arrival of police କଣ୍ଟ୍ରୋଲରେ ସିଚୁଏସନ୍ ଆସିଯାଇଛି।